ରଙ୍ଗ ପଞ୍ଚମୀରେ ସୁନୁ ଶିବ ଠାକୁରଙ୍କୁ ରଙ୍ଗ କରିବାର ସେଇଥିପାଇଁ ରଙ୍ଗ ବାଲ୍ଟି ଭରୁଛି, ଦେଖନ୍ତୁ।
ମିନ୍ସ ଏଟା କ୍ଲେର ବନେଇଛି।
କ୍ଲେର ବନେଇଛି ଏଇଟା ତାର, ଦେଖିଥିବେ ଆପଣମାନେ।
ଚାଲନ୍ତୁ ଆମେ ରଙ୍ଗ ନେବା।
ଆଉ ଯେଉଁ କିଣିଥିଲି ଦେଖନ୍ତୁ, ରବର ବ୍ୟାଣ୍ଡ ପିନ୍ଧି ପକେଇଛି ସୁନୁ ଦୁଇଟା, ଜଟ କରିଦେଇଛି ତାର। କେମିତି ଲାଗୁଛି କହିବେ ସାଙ୍ଗମାନେ।
ଏ କଲର୍ ନେଇଯାଇଛି। ହ୍ୟାପି ହୋଲି ଭଗବାନ।
ରଙ୍ଗ ପଞ୍ଚମୀ।
ସାପୁର ବାବା, ତୁମ ବି ଲଗାଇ ଦो ନା। ତାଙ୍କ ଉପରେ ରଙ୍ଗ ପାଣି ଢାଳିବା। ଚାଲନ୍ତୁ ଯିବା ଠାକୁର।
ବାଲ୍ଟି ବନେଇ ଦେଇଛି ଗୋଟେ ଛୋଟିଆଟେ, ଠାକୁର ବନେଇ ଦେଇଛି ତାର, ଠାକୁରଙ୍କୁ ରଙ୍ଗ ପାଣି ଢାଳୁଛି।
ପୁଚିକ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ। ତ ହେଇଗଲା। ବାଡ଼ି ପିଠା ଲୋ। ଷ୍ଟାର୍ଟ କର।
ତ ଆଜି ଫ୍ରେଣ୍ଡସ୍, ସରୁ ଚକୁଳିକୁ କ୍ଷୀର ଚିନି, କାହାକୁ ପସନ୍ଦ ଆସନ୍ତୁ ଖାଇବା ସକାଳ ନାସ୍ତା।
ଗୁଲାବୀ ସାଡ଼ି, ଗୁଲାବୀ ସାଡ଼ି, ଲାଲ ଲାଲ ଲାଲ।
ଫ୍ରେଣ୍ଡସ୍, ପିଠା ବଗେରା ଖାଇକି ଗାଧୋଇ ପାଧେଇକି ପଳେଇ ଆସିଲି, ଦେଖିପାରୁଥିବେ। ଆଉ ଆମେ ପଖାଳ ଖାଉଛୁ ବର୍ତ୍ତମାନ। ଭାଜିଛି କୁନ୍ଦୁରି ଆଳୁ, ଆଳୁ ଏମିତି ଗୋଲ ଗୋଲ କରିକି ଭାଜିଛି ଦେଖନ୍ତୁ। ଆଉ ପିଆଜ ଆଉ ଏଠି ଚକୁଳି ଆଉ ଚିପ୍ସ ଅଛି। ସେ ଦୁଇ ଭଉଣୀ ଏଠି ଖାଉଛନ୍ତି ନା, ମୁଁ ଏଠି ଖାଉଛି। ଚାଲ, ଖରା ଏତେ କରୁଛି, ପ୍ରବଳ ମାତ୍ରାରେ ଖରା କରୁଛି। ତ ଛୁଆମାନେ ଆସିକି ପିଉଛନ୍ତି ନୀରା। କହିଲେ ଅଧା ବାଟରେ ସ୍କୁଲରୁ ନେଇକି ଆସିଥିଲି, ବସ୍ତାନି ରଖିଦେଇଛି ଗାଡ଼ିର। ଆଉ କହିଲେ ଶୋଷ ଲାଗିଲାଣି ମମି, ନୀରା ପିଇବା। ମୁଁ ପିଅ। ତ ଜୁସ୍ କାଉଣ୍ଟର କତିରେ ଅଟକି ଗଲେ। ଅଟକି ହେଇକି ନୀରା ବିକ୍ରି କେନ୍ଦ୍ର ପାଖରେ ଅଟକି ହେଇକି ପିଉଛନ୍ତି ନୀରା ଦୁଇ ଭଉଣୀ। ଜୋରସେ କରିଛି, ଦୁଇ ଭଉଣୀ ତାଙ୍କର ନୀରା ପିଉଛନ୍ତି। ଦେଖନ୍ତୁ, ସବ୍ଜା ପଡ଼ିଛି ତା ଦେହର। ସବ୍ଜା ମାନେ ଇଏ କ'ଣ କହନି, ବେସିଲ୍ ସିଡ୍ସ।
ତୁଳସୀ ତା ମଞ୍ଜି।
ସେ ତୁଳସୀ ମଞ୍ଜିକୁ ବେସିଲ୍ ସିଡ୍ କୁହନ୍ତି ନା। ଶିବୁ, କ'ଣ ପିଉଛ ରେ? ନୀରା ପିଉଛ? ହେଇଦିଅ।
तेवढे पैसे दिलेत ना, तेवढे देणार.
ଗରମ ଦିନ ପାଇଁ ଏଇଟା ପେଟକୁ ଥଣ୍ଡା। ସମସ୍ତେ ଦେଖନ୍ତୁ ସେ ନୀରା ପିଉଛନ୍ତି। ପିଇଲ। ମାର୍ଟରୁ ଏଇ ଛୋଟ ବାଲା ଆଣିଥିଲି, ଦେଖନ୍ତୁ ଛୋଟ ବାଲା। ବଡ଼ ବାଲା ସବୁବେଳେ ଆଣେ, ଏଥର ଛୋଟ ବାଲା ଆଣିଥିଲି। ତ ପାଣି ତାକୁ ଗରମ ପାଣିରେ ଭିଜେଇକି ଚିପୁଡ଼ିକି ରଖିଛି। ଆଉ ଗୋଟେ ଦେଖନ୍ତୁ କେମିତି କରୁଛି, ଦୁଇଟା ପକେଇକି ଚାମଚରେ ଭଲ ଭଲ କରୁଛି। ତୁ ଯା ମା, ତାକୁ ଭାଜିଦେବା। ଚାଲନ୍ତୁ ତେଲ ପକେଇ ଟିକେ। ତୁ ଯା ମା। ତ ଫ୍ରେଣ୍ଡସ୍, ଯେହେତୁ ଏଇଟା ସୋୟାବିନ୍ଟା ଛୋଟ ଛୋଟ ନା, ତ ଆଳୁ ବି ମଧ୍ୟ ମୁଁ ଛୋଟ ଛୋଟ କରିକି କାଟିକି ପକେଇଲି। ମସଲାରେ କଷି ଦେଇଛି। ଆଉ ଆଳୁ ପୁରା ଘୁଗୁନି ଭଳିଆ ଆଳୁ କାଟିଛି। ତ କାହିଁକି ନା ବଡ଼ ବଡ଼ ଯେଉଁଗୁଡ଼ାକ ସୋୟାବିନ୍ ଥିଲା, ସେଇଟା ବଡ଼ ବଡ଼ ପିସ୍ କରିକି ଆଳୁ ପକାଏ। ଏଇଟା ଛୋଟ ଛୋଟ ସୋୟାବିନ୍, ସେଇଟା ଛୋଟ ଛୋଟ ପିସ୍ କରିକି ଆଳୁ ପକେଇଛି। କଷି ନେବା ଭଲସେ ମସଲାରେ। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ। ଆଉ ହେଲା ଆମେ ସୋୟାବିନ୍ ଆଳୁ, ଛୋଟ ସୋୟାବିନ୍ ଝୋଳ କରିଥିଲି ଆଜି। ଫାର୍ଷ୍ଟ ଟାଇମ୍ ଆଜି ଛୋଟ ସୋୟାବିନ୍ ଝୋଳ କରିଥିଲି ଆଉ ଭାତ କରିଥିଲି। ଆଉ ଏତିକି ରହିଯାଇଛି। ଆଉ ଖାଇସାରିଲୁଣି ଆମେମାନେ। ଖାଇକି ବର୍ତ୍ତମାନ ଯିବୁ ଶୋଇବା ପାଇଁ। ଚାଲନ୍ତୁ, ଉଠିଲା ପରେ ପୁଣି କଥା ହେବି।